ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସେଇ ଜ୍ୟୋତିଷ ସମ୍ବନ୍ଧୀୟ କିଛି ଆଲୋଚନା କରିବା। କ'ଣ ଆଲୋଚନା କରିବା? ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ସାରିଅଛେ, 1 ଠାରୁ କ୍ରମିକ ଭାବରେ 27ଟି ନକ୍ଷତ୍ର ସମ୍ପର୍କରେ ଶୁଭାଶୁଭ ସମ୍ପର୍କରେ ଆଲୋଚନା କରୁଅଛେ। ତେବେ ଆଜି ଆମେ ଆଲୋଚନା କରିବା 14 ନକ୍ଷତ୍ର ଠାରୁ। ଜୟ ମା ଜଗତଜନନୀ। 14 ନମ୍ବର ନକ୍ଷତ୍ର କୁହନ୍ତି ଚିତ୍ରା। ଅଧିପତି ଗ୍ରହ ହେଲେ ମଙ୍ଗଳ, ଗଣ ହିସାବରେ ଦାନବ। 14 ନକ୍ଷତ୍ରଟି କନ୍ୟା ରାଶିରେ, ତୁଳା ରାଶିରେ ପଡ଼େ। 14/6, 14/7। ତେବେ 14 ନକ୍ଷତ୍ର ଅଧିପତି ମଙ୍ଗଳ। ତେବେ ଆମେ କ'ଣ ବିଚାର କରିବା? ଯଦି ମୂଳାଙ୍କ ବିଶେଷ କରି 9, 18, 27 ତାରିଖ ସଂଯୋଗରେ ଜନ୍ମଲାଭ କରିଥାନ୍ତି, ତେବେ ମୂଳାଙ୍କଟି ହେବ 9, ତାର ଅଧିପତି ଗ୍ରହ ମଧ୍ୟ ମଙ୍ଗଳ। ନକ୍ଷତ୍ର ଅଧିପତି ଅନୁସାରେ, ବାର ଅନୁସାରେ ଆମେ ଆଲୋଚନା କରୁଅଛେ। ତେଣୁକରି ସେଇ ବିଷୟରେ ଆମେ ଆଲୋଚନା କରିବା। ସବିଶେଷ ବିବରଣୀ ଆଲୋଚନା କଲେ ଜାଣିପାରିବା। ତେଣୁକରି କ'ଣ ଆଲୋଚନା ଆମେ କରୁଅଛେ ନା, ଯଦି ମଙ୍ଗଳବାର ସଂଯୋଗରେ ଜନ୍ମ ଲାଭ କରିଛନ୍ତି, ତେବେ ଆପଣଙ୍କର ମଙ୍ଗଳ ପ୍ରଭାବ ରହିବ ଏବଂ ଜୀବନରେ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ପରିବର୍ତ୍ତନ ଆସିବ ନା, ବିଶେଷ କରି 28 ବର୍ଷ, 32 ବର୍ଷ ଏବଂ 25 ବର୍ଷରେ ପରିବର୍ତ୍ତନ ଆସିଥିବ। 14 ନକ୍ଷତ୍ର। 15 ନକ୍ଷତ୍ର, 15 ନକ୍ଷତ୍ର ଅଧିପତି, 15 ନକ୍ଷତ୍ର କୁହନ୍ତି ସ୍ୱାତି। ଅଧିପତି ହେଲେ କିଏ ସେ ନା ରାହୁ। ସିଏ ହେଲେ ଦାନବ ଗଣ। ପୁରା କ୍ଲିୟର ବୁଝିଯିବା। ରାହୁ ନକ୍ଷତ୍ର, 15 ନକ୍ଷତ୍ରଟି ତୁଳା ରାଶିରେ, 15/7। ୟାର ଅଧିପତି ରାହୁ ହେଇଥିବା ହେତୁ କେବେ ମୂଳାଙ୍କ କ'ଣ ନା, ଯଦି 4, 13, 22, 31 ତାରିଖ ସଂଯୋଗରେ ଜନ୍ମଲାଭ କରନ୍ତି, ମୂଳାଙ୍କ ହେବ 4, ଅଧିପତି ଗ୍ରହ ହେଲେ କିଏ ନା ରାହୁ। ଆପଣଙ୍କର 15/7 ତୁଳା ରାଶି ହେଇଥିବା ହେତୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଶୁକ୍ରବାର ଏବଂ ଶନିବାର ସଂଯୋଗରେ ଆସିଥିବ। ବୟସ ଅନୁସାରେ ଜୀବନରେ 25 ବର୍ଷ ଏବଂ 36 ବର୍ଷରେ ପରିବର୍ତ୍ତନ ଆସିଥିବ। ପୁରା କ୍ଲିୟର ବୁଝିଗଲେ? 15 ପରେ 16 ନକ୍ଷତ୍ର ଅଧିପତି କହନ୍ତି କ'ଣ ନା ବିଶାଖା। ଆମେ ନକ୍ଷତ୍ର ସମ୍ବନ୍ଧରେ ବି ଜାଣୁଛେ ବା ଆଲୋଚନା କରୁଛେ। ନକ୍ଷତ୍ର ସହିତ ଜଣେ ବ୍ୟକ୍ତିର ମୂଳାଙ୍କ, ଭାଗ୍ୟ ପରିବର୍ତ୍ତନ, ବାର ଏବଂ ବୟସ ସାମଞ୍ଜସ୍ୟ ଠିକ ଅଛି ନା ଜାଣିବା। ବିଶାଖା ନକ୍ଷତ୍ର ଅଧିପତି ହେଲେ କିଏ ନା ବୃହସ୍ପତି। ସିଏ ହେଲେ କ'ଣ ନା ବିଶେଷ କରି ଦାନବ ଗଣ। ପୁରା କ୍ଲିୟର ବୁଝନ୍ତୁ। 15 ସ୍ୱାତି ନକ୍ଷତ୍ର ହେଉଛି ଦେବଗଣ। ବୁଝିପାରିଲେ? ବିଶାଖା ନକ୍ଷତ୍ର ହେଉଛି ବୃହସ୍ପତି। ବୃହସ୍ପତି ହେଲେ କ'ଣ ଦାନବ ଗଣ। ସେ ନକ୍ଷତ୍ର ରହୁଛି 16/7। ତେବେ ବୃହସ୍ପତିଙ୍କର ମୂଳାଙ୍କ କ'ଣ ନା 3, 12, 21 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ମୂଳାଙ୍କ ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ଯଦି ଗୁରୁବାର ସଂଯୋଗରେ ଜନ୍ମ ଲାଭ କରିଛନ୍ତି, ତାର ମଧ୍ୟ ପ୍ରଭାବ ରହିବ। ଜୀବନରେ ବୟସ ଆସିବ 16 ବର୍ଷ ଏବଂ 25 ବର୍ଷରେ ପରିବର୍ତ୍ତନ ଦେଖାଦେଇଥିବ। ବୁଝିପାରୁଛନ୍ତି କ୍ଲିୟର? ତେବେ ଆମେ ଚିତ୍ରା ନକ୍ଷତ୍ର ମଙ୍ଗଳ ଦାନବ ଗଣ, ସ୍ୱାତି ନକ୍ଷତ୍ର ରାହୁ ଦେବଗଣ, ବିଶାଖା ନକ୍ଷତ୍ର ବୃହସ୍ପତି ଦାନବଗଣ ସମ୍ପର୍କରେ ଆମେ ମୋଟାମୋଟି ଆଲୋଚନା କରୁଅଛେ। ଏବେ ଆଲୋଚନା କରିବା ନକ୍ଷତ୍ର 17 ଅଧିପତି। 17 ନକ୍ଷତ୍ର କୁହନ୍ତି ଅନୁରାଧା। ଅଧିପତି ହେଲେ କିଏ? ଶନି। ଗଣ ହିସାବରେ ଦେବ, ସ୍ୱଭାବ ହେଉଛି ସାତ୍ବିକ। ତେଣୁକରି ଆମେ କ'ଣ ଆଲୋଚନା କରିବା ନା, ଏଇଠି ଏ ନକ୍ଷତ୍ରଟି 17/8। ଇଏ ଯେମିତି 16/7, 16/8 ଦୁଇଟି ଅଛି 16 ନକ୍ଷତ୍ରଟି। ତେବେ 17/8 ହେଲେ ଅଧିପତି କିଏ ସେ ନା ଶନି ନକ୍ଷତ୍ର ସମ୍ପର୍କରେ ଆଲୋଚନା କରୁଛେ। ଶନିଙ୍କର ମୂଳାଙ୍କ 8, 17, 26 ତାରିଖ ସଂଯୋଗରେ ଜନ୍ମଲାଭ କଲେ ମୂଳାଙ୍କ 8। ଯଦି ଶନିବାର ସଂଯୋଗରେ ଜନ୍ମଲାଭ କରିଛନ୍ତି, ତେବେ ଆପଣ ଜୀବନରେ ଏଇ ମୋଟାମୋଟିର ପ୍ରଭାବ ରହିବ। ଜୀବନରେ ପରିବର୍ତ୍ତନ ବୟସ ହେଉଛି 28 ଏବଂ 36। କ୍ଲିୟର ବୁଝିଗଲେ? 18 ନମ୍ବର ନକ୍ଷତ୍ରକୁ କହନ୍ତି ଜ୍ୟେଷ୍ଠା। ଅଧିପତି ହେଲେ କିଏ? ବୁଧ। ଗଣ ଦାନବ, ତାମସିକ ସ୍ୱଭାବ। 18 ନକ୍ଷତ୍ରଟି ରହିଥାଏ ବିଛା ରାଶିରେ, 18/8। ତେବେ ବୁଧଙ୍କର ମୂଳାଙ୍କ ହେଉଛି 5, 14, 23 ତାରିଖ ସଂଯୋଗରେ ଜନ୍ମଲାଭ କଲେ ମୂଳାଙ୍କଟି 5, ଅଧିପତି ଗ୍ରହ ହେଲେ କି ବୁଧ। ଆପଣ ପାଇଁ ଶୁଭବାର ବୁଧବାର।
ଜୀବନରେ ପରିବର୍ତ୍ତନ ସମୟ ହେଉଛି 28 ଏବଂ 32 ବର୍ଷ। ପୁରା କ୍ଲିୟର ବୁଝିଲେ? ଆମେ ଗୋଟିଏ ନକ୍ଷତ୍ର ସମ୍ବନ୍ଧରେ ବାର, ତାର ଗଣ, ତାର ମୂଳାଙ୍କ ଏବଂ ବୟସରେ ସାମଞ୍ଜସ୍ୟ ରହୁଛି କି ନାହିଁ ବିଚାର କରୁଛେ। 19 ନମ୍ବର ନକ୍ଷତ୍ରକୁ କହନ୍ତି କ'ଣ? ମୂଳା। ଏହାର ଅଧିପତି ହେଲେ କିଏ ସେ ନା କେତୁ। ଇଏ ହେଲେ ଦାନବ ଗଣ। ତେଣୁକରି 19/9, 19 ନକ୍ଷତ୍ରଟି ରହେ ଧନୁ ରାଶିରେ। କେତୁଙ୍କର ମୂଳାଙ୍କ 1, କେତୁଙ୍କର ମୂଳାଙ୍କ ହେଉଛି କ'ଣ ନା 7, 16, 25 ତାରିଖ ସଂଯୋଗ ଜନ୍ମ ଲାଭ କଲେ କେତୁଙ୍କର ମୂଳାଙ୍କ 7 ଆସିଥାଏ। ବାର ହିସାବରେ ବିଶେଷ କରି ମଙ୍ଗଳବାର ଆପଣଙ୍କର ପ୍ରଭାବ ରହିଥାଏ। ଜୀବନର ବୟସ ହେଉଛି 16 ବର୍ଷ ଏବଂ 28 ବର୍ଷରେ ପରିବର୍ତ୍ତନ ଦେଖାଦେଇଥାଏ। ପୁରା କ୍ଲିୟର ବୁଝିଗଲେ? 20 ନମ୍ବର ନକ୍ଷତ୍ରଟାକୁ କହନ୍ତି ପୂର୍ବାଷାଢ଼ା। ବୁଝିହେଉଛି କଥା? ଏହାର ଅଧିପତି ହେଲେ କିଏ ନା ଶୁକ୍ର। ଇଏ ହେଲେ ନରଗଣ। ଇଏ ନକ୍ଷତ୍ରଟି ଆସିଥାଏ କେଉଁଠି ନା ଧନୁ ରାଶିରେ, 20/9। ଶୁକ୍ରଙ୍କର ମୂଳାଙ୍କ ହେଉଛି କେତେ? ଆମେ ସବୁ ବିଷୟରେ ଟିକେ ବିଚାର କରୁଛେ। 6, 15, 24। ମୂଳାଙ୍କ ହବ 6, ଅଧିପତି ଗଲେ ଶୁକ୍ର। ଶୁକ୍ରବାରଟି ଆପଣ ପାଇଁ ଶୁଭ। ଜୀବନରେ ପରିବର୍ତ୍ତନ ବୟସ ଆସିବ 16 ବର୍ଷ ଏବଂ 25 ବର୍ଷ। 21 ନକ୍ଷତ୍ର ବିଷୟରେ ଆଲୋଚନା କରିବା। ପୂର୍ବାଷାଢ଼ା ପରେ ଉତ୍ତରାଷାଢ଼ା ନକ୍ଷତ୍ର। ଅଧିପତି କିଏ ନା ରବି। ସିଏ ହେଲେ ନରଗଣ। ଇଏ ନକ୍ଷତ୍ରଟି ଆସିଥାଏ 21/9, 21/10। ରବିଙ୍କର ମୂଳାଙ୍କ ହେଉଛି 1, 10, 19, 28 ତାରିଖ ସଂଯୋଗ ଜନ୍ମ ଲାଭ କଲେ ମୂଳାଙ୍କ ହେବ 1। ଆପଣଙ୍କ ପାଇଁ ଏଇ ତାରିଖ ବାର ମଧ୍ୟ ରବିବାର। ବୟସ ମଧ୍ୟ ଆପଣଙ୍କ ଜୀବନରେ 16 ବର୍ଷ, 22 ବର୍ଷ ଏବଂ 36 ବର୍ଷରେ ପରିବର୍ତ୍ତନ ଆସିଥାଏ। ଏଇ ନକ୍ଷତ୍ର ଉପରେ ଆମେ ଟିକିନିକି ବିଚାର କରୁଛେ। 22 ନମ୍ବର ନକ୍ଷତ୍ର ହେଉଛି ଶ୍ରବଣା। ଶ୍ରବଣା ନକ୍ଷତ୍ର ଅଧିପତି ହେଲେ ଚନ୍ଦ୍ର। ସିଏ ହେଲେ ଦେବଗଣ। ସେ ନକ୍ଷତ୍ରରେ ଆସିଥାଏ ମକର ରାଶିରେ 22/10। ତେବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ତାରିଖ ହେଉଛି 2, 11, 20, 29 ତାରିଖ ସଂଯୋଗରେ ପରିବର୍ତ୍ତନ ଆସିଥିବ। ଶୁଭ ବାର କହିଲେ ସୋମବାର। ବୟସ ହିସାବରେ ଜାଣିବା 24 ବର୍ଷ, 36 ବର୍ଷରେ ପରିବର୍ତ୍ତନ ଆସିଥାଏ। 23 ନମ୍ବର ନକ୍ଷତ୍ର ଅଧିପତି ହେଲେ କିଏ ସେ? ଶ୍ରବଣା ପରେ ଧନିଷ୍ଠା। ଏହାର ଅଧିପତି ହେଲେ କିଏ ସେ ନା ମଙ୍ଗଳ। ଇଏ ହେଲେ ଦାନବ ଗଣ। 23 ନକ୍ଷତ୍ରଟି ଆସିଥାଏ ମକର 23/10, 23/11। ମଙ୍ଗଳଙ୍କର ପ୍ରଭାବ ଜୀବନରେ ପରିବର୍ତ୍ତନ ଆସିଥାଏ କେତେବେଳେ କେତେବେଳେ ନା 9 ତାରିଖ, 18 ତାରିଖ, 27 ତାରିଖରେ ପରିବର୍ତ୍ତନ ଆସିଥାଏ। ଆପଣଙ୍କ ପାଇଁ ଶୁଭବାର ମଙ୍ଗଳବାର। ଜୀବନରେ ପରିବର୍ତ୍ତନ ବୟସ 28 ଏବଂ 36 ବର୍ଷରେ ଆସିଥାଏ। ଦେଖିବେ ଏଇ ନକ୍ଷତ୍ର ଉପରେ ପ୍ରଭାବ ପଡ଼ିଛି କି ନାହିଁ। ମୁଁ ଟିକିନିକି କହୁଅଛି, ଆପଣଙ୍କ ପାଇଁ ସେଇ ବର୍ଷ, ସେଇ ତାରିଖ, ସେଇ ବାରରେ ପରିବର୍ତ୍ତନ ଆସିଛି କି ନାହିଁ। 24 ତାରିଖ, 24 ନକ୍ଷତ୍ରକୁ କହନ୍ତି ଶତଭିଷା। ଶତଭିଷାର ଅଧିପତି ହେଲେ ରାହୁ। ଇଏ ହେଲେ ଦାନବ ଗଣ। ଇଏ ନକ୍ଷତ୍ରଟି ଆସିଥାଏ 24/11 କୁମ୍ଭ ରାଶିରେ। ରାହୁଙ୍କର ସମୟ ସୀମା ବା ବୟସ ହିସାବରେ ଯଦି ଜାଣିବା, ତାହେଲେ 4 ତାରିଖ, 13 ତାରିଖ, 22, 31 ତାରିଖ ସଂଯୋଗରେ ଜୀବନରେ ପରିବର୍ତ୍ତନ ଆସୁଥିବ। ବିଶେଷ କରି ଶନିବାର ଆପଣଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ। ବୟସ ହିସାବରେ ଯଦି ବିଚାର ବିମର୍ଶ କରାଯାଏ, ବିଶେଷ କରି 36 ବର୍ଷ ଏବଂ 42 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥାଏ। 25 ନମ୍ବର ନକ୍ଷତ୍ର କହନ୍ତି ପୂର୍ବ ଭାଦ୍ରବ। ବୁଝଉଛି କଥା? ୟାକୁ କହନ୍ତି, ଏଇ ଯୋଉ 25 ନମ୍ବର ନକ୍ଷତ୍ର ହଉଛି କଣ ନା ବୃହସ୍ପତି। ଇଏ ହେଲେ ନରଗଣ। 25 ନକ୍ଷତ୍ରଟି ଆସିଥାଏ କୁମ୍ଭ ରାଶିରେ 25/11 ବା 25/12। ତେଣୁକରି ଏ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଜୀବନରେ କେଉଁ କେଉଁ ତାରିଖରେ ପରିବର୍ତ୍ତନ ଆସିଥାଏ ନା 3 ତାରିଖ, 12 ତାରିଖ, 21, 30 ତାରିଖ ସଂଯୋଗରେ ବା ଏଇ ବର୍ଷ ସମ୍ବନ୍ଧରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଗୁରୁବାରଟି ଆପଣ ପାଇଁ ଶୁଭ। ଜୀବନର ପରିବର୍ତ୍ତନ ବୟସ ହେଉଛି 16 ବର୍ଷ, 36 ବର୍ଷରେ ପରିବର୍ତ୍ତନ ଆସିଥାଏ। 26 ନକ୍ଷତ୍ରଟି ହେଉଛି କ'ଣ? 26 ନମ୍ବର ନକ୍ଷତ୍ରଟି ହେଉଛି ଉତ୍ତର ଭାଦ୍ରବ ନକ୍ଷତ୍ର, ଯାହାକୁ ନକ୍ଷତ୍ର ଅଧିପତି ହେଲେ ଶନି। ସିଏ ହେଲେ ନରଗଣ।
ଏ ନକ୍ଷତ୍ରଟି ଆସିଥାଏ 26/12 କହିଲେ ମୀନ ରାଶିରେ। ଏ ବ୍ୟକ୍ତି ଜୀବନରେ ପରିବର୍ତ୍ତନ ତାରିଖ ଯଦି ବିଚାର କରିବା, ତାହେଲେ 8, 17, 26 ତାରିଖ, ବାର ବିଶେଷ କରି ଶନିବାର ଏବଂ ଜୀବନର ବୟସ ହେଉଛି 18, ମାନେ ବିଶେଷ କରି ଜୀବନରେ ପରିବର୍ତ୍ତନ ଆସିବ 16 ବର୍ଷ ଏବଂ 36 ବର୍ଷ ସମୟରେ। 27 ନମ୍ବର ନକ୍ଷତ୍ରଟି ହେଉଛି ରେବତୀ। ଅଧିପତି ହେଲେ ବୁଧ, ଗଣ ହେଲା ଦେବ। ଏ ନକ୍ଷତ୍ର ଆସିଥାଏ ମୀନ ରାଶିରେ 27/12। ତେବେ ଜୀବନରେ ପରିବର୍ତ୍ତନର ତାରିଖ କହିଲେ କ'ଣ କ'ଣ ନା ବିଶେଷ କରି 5, 14, 23 ତାରିଖ, ବାର ହେଇଥିବ ବୁଧବାର। କେଉଁ କେଉଁ ବର୍ଷ ସମୟରେ ପରିବର୍ତ୍ତନ ଆସିଥିବ ନା 16 ବର୍ଷ ଏବଂ 32 ବର୍ଷ ସମୟରେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ଗୋଟିଏ ଗୋଟିଏ ନକ୍ଷତ୍ର, ତାକୁ ଓଡ଼ିଆରେ ସଂଖ୍ୟା ହେଲା ଧରାଯାଉ କ'ଣ 14, ତାକୁ ଓଡ଼ିଆରେ କ'ଣ କହନ୍ତି, ତା ଅଧିପତି ବାର କ'ଣ, ସେ ଗଣ କ'ଣ, କେଉଁ କେଉଁ ରାଶିରେ ରୁହନ୍ତି, କେଉଁ କେଉଁ ତାରିଖ, କେଉଁ କେଉଁ ବାରରେ, କେଉଁ କେଉଁ ବର୍ଷରେ ପରିବର୍ତ୍ତନ ଫଳ ଦେଇଥାନ୍ତି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ 1 ଠାରୁ 13, ତାର ଅର୍ଥ ଅଶ୍ୱିନୀ ଠାରୁ ହସ୍ତା ନକ୍ଷତ୍ର ପର୍ଯ୍ୟନ୍ତ। ଗୋଟିଏ ଏପିସୋଡରେ ବଡ଼ ହେଇଯିବା ହେତୁ ତାକୁ ମୁଁ ଦୁଇଟି ଏପିସୋଡ କରିଅଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ 14 ନକ୍ଷତ୍ର ଠାରୁ 27, ତା ଅର୍ଥ ଚିତ୍ରା ଠାରୁ ରେବତୀ ନକ୍ଷତ୍ରରେ। ନୂତନ ଜ୍ୟୋତିଷ ଶିକ୍ଷାର୍ଥୀ ମାନଙ୍କ ପାଇଁ ଏହା ମଧ୍ୟ ସହଜ ସୁଗମ୍ୟ। କ'ଣ ନା ନକ୍ଷତ୍ର, ତାକୁ ନାମ, ତା ଅଧିପତି ଗ୍ରହ, ସିଏ ଗଣ, କେଉଁ ରାଶିରେ ରୁହନ୍ତି, ବିଶ୍ୱପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ ତାର ବାର ଏବଂ ବୟସର ଶୁଭାଶୁଭ ଫଳ ରହିଛି। ତେବେ ଏଇ ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କର ସବୁ ମତାମତ ଅପେକ୍ଷାରେ ରହୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରୁଥିବେ, ସେୟାର କରୁଥିବେ, ଲାଇକ୍ ସହିତ କମେଣ୍ଟ ମଧ୍ୟ ଦେଉଥିବେ। ଜୟ ଜଗନ୍ନାଥ।